ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଦିଶ୍ରୀର ଅନ୍ନପ୍ରାଶନ ସେରିମନି ରହିଛି। ତ ଆମେ ଜମା ବି ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆଦିଶ୍ରୀ ହେଲା ମୋ ଭାଇର ଝିଅ, ମାନେ ମୋ ଝିଆରୀ। ଭାବୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ତାକି ଆପଣମାନେ ଆପଣଙ୍କ ବେବିର ବି ଏମିତି ଅନ୍ନପ୍ରାଶନ ମନେଇ ପାରିବେ। ଆମେମାନେ ବହୁତ ଛୋଟ ଫ୍ୟାମିଲି ଫଙ୍କସନ୍ ରଖିଥିଲୁ, କେବଳ ଫ୍ୟାମିଲି ଇନକ୍ଲୁଡ଼େଡ଼ ଥିଲୁ। ତ ଏଇସବୁ ଜିନିଷ ମୁଁ ଅନଲାଇନ୍ରୁ କିଛି ଅର୍ଡ଼ର କରିନେଇଥିଲି ଆଉ କିଛି ମାର୍କେଟରୁ କିଣି ନେଇ ଆସିଥିଲି। ତ ସେଇ ସବୁ ଜିନିଷରେ ନନାର ମୋର ଲାଗି ପଡ଼ି ସଜେଇ ଦେଇଥିଲୁ। ମାନେ ଟିକେ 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 ସଜେଇଲେ ଫଟୋ ନେବା ପାଇଁ ଟିକେ ଭଲ ଲାଗେ ନା। ତ ଫାଷ୍ଟ ତା ପାଇଁ ଟିକେ ପାଣି ରେଡ଼ି କରିଦେଇଥିଲୁ, ଯେମିତିକି ପାଣିରେ ଟିକେ କ୍ଷୀର ପକାଇ ଦେଇଥିଲି ଆଉ ସେଥିରେ ଗୋଲାପର ପାଖୁଡ଼ା ଆଉ କିଛି ଆମର ଗେଣ୍ଡୁ ଫୁଲ ପକାଇ ଦେଇଥିଲୁ, ଯାହାଦ୍ୱାରା କି ଫଟୋ ବହୁତ ଭଲ ବି ଆସିଛି। ଆଉ ଯେହେତୁ ଆଦିଶ୍ରୀକି ଟିକେ ଥଣ୍ଡା ହେଇଥିଲା ମାନେ କିଛି ଦିନ ପୂର୍ବରୁ, ସେଥିପାଇଁ ତାକୁ ବେଶୀ ଆମେ ଗାଧେଇ ଦେଇନଥିଲୁ। ବାସ୍ ଆଦିଶ୍ରୀକୁ ମମି ଏଇଠି ଧରିକି ବସିଛି, ମାନେ ଆଦିଶ୍ରୀକୁ ଭୋକ କଲାଣି ସେତେବେଳକୁ ବହୁତ ଜୋରସେ, ଯେହେତୁ ଲେଟ୍ ହେଇଯାଇଥିଲା ଏସବୁ ସଜାସଜି ଆଉ ରୋଷେଇ ଫୋଷେଇ ବନେଇବାରେ। ଦେଖନ୍ତୁ ଆମ କ୍ୟୁଟି ପାଇକୁ, ଯିଏକି ବହୁତ ଦୁଷ୍ଟ, ପୁରା ସେ ଶ୍ରୀକୃଷ୍ଣଙ୍କ ଭଳିଆ ହିଁ ଦୁଷ୍ଟାମି କରୁଛି।
ବସ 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 ବସ।
ତ ଏଇଠି ଟିକି ଆଦିଶ୍ରୀ ଆମର ରେଡି ହଉଛନ୍ତି, ନଙ୍ଗୁ ଆଦିଶ୍ରୀ। ତାଙ୍କର ହେୟାର ଷ୍ଟାଇଲ ହେଇଗଲା ବହୁତ କଷ୍ଟରେ। ଏହାପରେ ଆଦିଶ୍ରୀର ଡ୍ରେସ୍ ସିଲେକ୍ଟ କରିବାର ପାଳି ଥିଲା, ଯେଉଁ ଭିଡ଼ିଓଟା ମୁଁ ବନେଇ ତ ଥିଲି, ହେଲେ ମାନେ ସେଟା କେମିତି କ'ଣ ହେଇକି ଡିଲେଟ୍ ହେଇଯାଇଛି ଭିଡ଼ିଓଟା। ତ ଦେଖନ୍ତୁ, ସେ ଯେଉଁ ପିଙ୍କ କଲର୍ର ଡ୍ରେସ୍ଟା ଅଛି, ସେଇଟା ହିଁ ସେ ଟଚ୍ କରିଥିଲା, ତ ତାକୁ ସେଇଟା ହିଁ ପିନ୍ଧେଇ ଦେଇଥିଲୁ। ଆଉ ସେଇଟା ପୁରା ଇଣ୍ଡିଆନ୍ ୱେର୍ ବି ଥିଲା, ତେଣୁ ସେଇଟା ପିନ୍ଧିକି ବହୁତ ବଢ଼ିଆ ଦେଖାଯାଉଥିଲା ଆମ କ୍ୟୁଟି ପରି। ଆଉ ଦେଖନ୍ତୁ, ଏଇଠି ଶାନ୍ତଶିଷ୍ଟ ହେଇକି ବସିଛି ଆମ ଝିଅ, ହେଲେ ସେ ଏତେ ଦୁଷ୍ଟ ଯେ ଆଉ କହିବାର ନାହିଁ, ବହୁତ ଦୁଷ୍ଟାମି ସେ କରୁଛି। ମମି ଫାଷ୍ଟ ତାର ତିଲକ ଟିକେ କରିଦେଲା। ତ ବେବିମାନଙ୍କୁ ଗୋଲ୍ଡ ଆଉ ସିଲଭର କିଛି ଗିଫ୍ଟ ଦିଆଯାଏ। ଆମର ସିଲଭରର ପାଉଁଜି ଥିଲା, ଯେଉଁଟାକି ତାକୁ ସେଦିନ ମମି ପିନ୍ଧେଇ ଦେଇଥିଲା। ତ ଭିଡ଼ିଓଟା ସୁଟ୍ କରିକି ରଖିଥିଲି, ଏଡ଼ିଟ୍ କରିବି କରିବି କହିକି କରିପାରୁନଥିଲି କି ଅପଲୋଡ଼ ବି କରିପାରୁନଥିଲି। ଫାଇନାଲି ଆଜି ହେଇଗଲା। ଦେଖନ୍ତୁ, ଏଇସବୁ ଆଇଟମ୍ ଗୁଡ଼ାକ ବନେଇଥିଲୁ ସେଦିନ ଆମେ। ଭାଉଜ ବେଶୀ ବନେଇଛନ୍ତି, ମୁଁ ତ ଟିକେ ଖାଲି ହେଲ୍ପ ଯାହା କରିଛି। କ୍ଷୀରି ଖାଇକି ଝିଅ ଆମର ପୁରା ଖୁସି, ମିଠା ମିଠା କ୍ଷୀରି ତ ବେବିମାନଙ୍କୁ ନିହାତି ଭଲ ଲାଗିବ ଫାଷ୍ଟ ବାଇଟ୍ କ୍ଷୀରିର। ଆଉ ତାପରେ ତ ସଲିଡ଼ ସବୁ ଆରମ୍ଭ ହେଇଯାଇଥାଏ ଆମର। ଯେତେ ସାରା ଆମେମାନେ ଚେଷ୍ଟା କରିବା ଯେ ଘରୋଇ ଖାଦ୍ୟ ଯେତେ ସାରା ଆମେ ଦେଇପାରିବା, ବାହାର ଖାଦ୍ୟକୁ ସମସ୍ତେ ନିହାତି ଆଭଏଡ଼ କରନ୍ତୁ। ଛୋଟ ଛୁଆଙ୍କୁ ଘରେ ବନେଇକି ଦେଲେ, ମଖାନା, ଦଲିଆ ଆଉ ରାଗି ବଗେରା ପୋରେଜ୍ ବନେଇକି ଦେଲେ ସେଗୁଡ଼ା ବହୁତ ହେଲ୍ଦି। ଆଉ ଫ୍ରୁଟ୍ସ ବି ଦିଅନ୍ତୁ। ଏ ଚକୋଲେଟ୍ଟା ବାସ୍ ଏମିତି ତାକୁ ମାନେ ମୁଁ ନେଇ ଆସିଥିଲି ମାର୍କେଟରୁ, ସେ ଦେଖନ୍ତୁ କେମିତି ପାଟିରେ ଭର୍ତ୍ତି କରିଦେଉଛି ସାଙ୍ଗେ ସାଙ୍ଗେ ସବୁ ଜିନିଷ। ତ ଏବେ ବାରି ମୋର, ମୁଁ ଖାଇବାର, ମୁଁ ବହୁତ ହାପି ଥିଲି ତାକୁ ଖୁଆଇକି। ଖାଲି ସାର୍ ଏଇଠି ମିସିଂ ଥିଲେ, ମାନେ ସେ ଆସିନଥିଲେ ସେଦିନ, ଆସିପାରିନଥିଲେ। ଆମେ କିନ୍ତୁ ଚଲେଇଦେଲୁ ଆମ ଫଙ୍କସନ୍ ଛୋଟ ମୋଟ, ଯାହା ବି ଫଟୋ ନେବାର ଥିଲା ଆମେ ସେଦିନ ନେଇଯାଇଥିଲୁ ଆଉ ବହୁତ ଖୁସି ଲାଗିଥିଲା ଆମମାନଙ୍କୁ। ତାପରେ ପାଳି ହେଲା ନନାର, ନନା ଖୁଆଇବାର ପାଳି ଆସିଗଲା। ନନା ଦେଖନ୍ତୁ କେତେ ଚାଲାକ, ସେ ଗାମୁଛା ଉପରେ କୁର୍ତ୍ତା ପିନ୍ଧି ଦେଇଛି। I Hope କି ଆଜି ଆପଣମାନଙ୍କୁ ଆଦିଶ୍ରୀର ଅନ୍ନପ୍ରାଶନ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଏ ଯାଏଁ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବରଙ୍କର କାଉଣ୍ଟ ବଢ଼ିଲେ ନିହାତି ଭାବେ ଭିଡ଼ିଓଜ୍ ବନେଇବା ରେଗୁଲାରଲି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ତ ଦେଖ ନେକ୍ସଟ ବ୍ଲଗ୍ରେ। Bye bye.